ନମସ୍କାର। Myself Doctor Saubhagya Ranjan Kar, MDS Community Dentistry. ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କିଛି ଇନସାଇଟ୍ ଦେବାକୁ ଚାହୁଁଛି, ଯେମିତିକି ଦାନ୍ତ ଯନ୍ତ୍ରଣା, ଦାନ୍ତ ବିନ୍ଧା, ସେଟା କ'ଣ ଆଉ କେମିତି ହୁଏ ଆଉ କ'ଣ କ'ଣ ତା'ର ପବ୍ଲିକ୍ କ୍ରାଫ୍ଟେଡ଼ ଟ୍ରିଟମେଣ୍ଟ ଥାଏ, ଯେଉଁଟା ଡେଣ୍ଟାଲ ଡକ୍ଟରମାନେ ଫେସ୍ କରନ୍ତି ସଲ୍ଭ କରିବାକୁ। ଯେମିତିକି ଗୋଟେ କେସ୍ ମୁଁ ଆପଣଙ୍କୁ କହିବି। ଜଣେ ପେସେଣ୍ଟ ଆମ ପାଖକୁ ଆସିଲେ, ବହୁତ ଯନ୍ତ୍ରଣା ନେଇକି ଆସିଲେ। ତ ଆମେ ତାଙ୍କୁ ବୁଝେଇଲୁ ଯେ ଦାନ୍ତଟା ଆଗେ ଆମେ ଚେକ୍ କରିବା, ଦେଖିବା ଦାନ୍ତର କ'ଣ ଷ୍ଟେଜ୍ରେ ଅଛି, କ୍ୟାଭିଟିଟା କେଉଁ ଯାକେ ଯାଇଛି, ଦାନ୍ତର ବଡି ଷ୍ଟ୍ରକ୍ଚରଟା କେତେ ଷ୍ଟ୍ରଙ୍ଗ ଅଛି। ଆମେ ଜାଣିଛୁ ଦାନ୍ତ ଯେତେବେଳେ କ୍ୟାଭିଟି ହେବ, ଦାନ୍ତଟି ହାଲକା ଫ୍ରାକ୍ଚର ହେବ, କ୍ୟାଭିଟିଟା ଭିତରୁ ପଳେଇଗଲେ ଦାନ୍ତଟି ନଷ୍ଟ ହେବା ରାସ୍ତାରେ ଥାଏ। ସେଇ କେସ୍ରେ ସକ୍ସେସଫୁଲ୍ ଆପ୍ରୋଚ୍ ଦେଖିବାକୁ ଗଲେ ଦାନ୍ତଟିକୁ କଢ଼ାଯାଏ। କିନ୍ତୁ ସବୁ ଦାନ୍ତ କ'ଣ କଢ଼ାଯିବା କଥା କି ସବୁ ଦାନ୍ତ ବିନ୍ଧୁଥିବା ଦାନ୍ତଟା କ'ଣ ଉପାଡ଼ିବା କଥା? ଆଉ ଯଦି ଆମେ ବାଧ୍ୟ ହେଇକି ଉପାଡ଼ୁଛୁ, ତା କ'ଣ ଖାଲି ଛାଡ଼ିବା କଥା? ଜମା ନୁହେଁ। ଦାନ୍ତ ଯଦି ବିନ୍ଧୁଛି, ଖାଲି ଉପାଡ଼ି ଦେବାଟା ଡିସ୍କସନ୍ ଲୋକାଲିରେ କରିକିନି ଆମକୁ ସଲ୍ୟୁସନ୍କୁ ଆସିବା କଥା ନୁହେଁ। ଏବଂ ଫିଲିଂ, ଦାନ୍ତ ବିନ୍ଧିଲେ ଫିଲିଂ ହେବ, ନହେଲେ ଉପାଡ଼ା ହେବ ନା। ତା ବାଦ ବି ଯେଉଁ ଫିଲିଂଟା ହେବ, ଦାନ୍ତର ଡିଫରେଣ୍ଟ ଡେପ୍ଥକୁ ନିଆଯାଏ। ଯେମିତି ଦାନ୍ତ ଯଦି ବହୁତ ଡିପ୍ରେ ଫିଲିଂ ହେଇଛି ରୁଟ୍ ଲେଭେଲରେ, ତାହେଲେ ଆମକୁ ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିବା କଥା। ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଗୋଟେ ସକ୍ସେସଫୁଲ୍ ଆପ୍ରୋଚ୍, ଯେଉଁଠି ଆମେ ଦାନ୍ତର ଭିତର ପୋର୍ସନରେ ଯେତିକ ଜୀବାଣୁ ଥାଏ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କ୍ଲିନ୍ କରିକିନି ଦାନ୍ତଟିକୁ ବଞ୍ଚେଇବାକୁ ଚେଷ୍ଟା କରୁ। ରୁଟ୍ କେନାଲ୍ ପରେ କ'ଣ କରାଯାଏ? ଦାନ୍ତର ଷ୍ଟ୍ରେନ୍ଥ ଯେହେତୁ କମିଯାଏ, ଦାନ୍ତଟି ଯେହେତୁ ଚୋବେଇବା ପାଇଁକି ଏତେ ଶକ୍ତିଶାଳୀ ନଥାଏ, ଆମେ ତାପରେ ଗୋଟେ କ୍ୟାପ୍ଟି କରିଦେଉ, ଯାହାଦ୍ୱାରା ଆମର ଦାନ୍ତର ଜୀବନଟା ବଢ଼ିଯାଏ, ଆମେ ଚୋବେଇକି ଖାଉ। ରୁଟ୍ କେନାଲଟା ଆଜ୍ଞା ଫିଲିଂ ନୁହେଁ। ଫିଲିଂଟା ଖାଲି ଉପର ପୋର୍ସନରେ, ଆପଣଙ୍କ କ୍ରାଉନ୍ ପୋର୍ସନରେ ହେଉଛି। ରୁଟ୍ କେନାଲଟା କ'ଣ? ରୁଟ୍ କେନାଲ ଟ୍ରିଟମେଣ୍ଟରେ ଆମେ ରୁଟ୍ ଦାନ୍ତର ଚେରକୁ ମଧ୍ୟ କ୍ଲିନ୍ କରୁଛୁ ଭିତର ପାର୍ଟରେ, ଆଉ ସେଠି ମଧ୍ୟ ଗୋଟେ ଫିଲିଂ କରିକିନି ତାପରେ କ୍ରାଉନ୍ଟି ଲାଗୁଛି। ଗୋଟେ କଣ୍ଡିସନାଲ ଟ୍ରିଟମେଣ୍ଟ ଏଇଟା, ଯେଉଁଠି ଦାନ୍ତକୁ ବଞ୍ଚାଇବାକୁ ପରଫେକ୍ଟ ଚାନ୍ସ ନିଆଯାଉଛି। ତ ଦୟାକରିକି ଦାନ୍ତ ଉପାଡ଼ିବାର ମାଇଣ୍ଡସେଟ୍ଟା ଡେଣ୍ଟିଷ୍ଟ ପାଖକୁ ଆସନ୍ତୁନି। ଦାନ୍ତକୁ ବଞ୍ଚେଇବା ନିହାତି ଦରକାର। ଦାନ୍ତ ରହିଲେ ଠିକ୍ ଆପଣ ଚୋବେଇ ଖାଇପାରିବେ, ସୁସ୍ଥ ରହିପାରିବେ, ଭଲ ସ୍ମାଇଲ୍ ରହିପାରିବ। ଆଉ ଦାନ୍ତ ରହିଲେ ଆପଣଙ୍କର କଥାବାର୍ତ୍ତା ଛଡ଼ା ନିଜର ନିଶ୍ୱାସ ନେବା, ବଞ୍ଚିବାର ସବୁ ପ୍ରଣାଳୀ ସ୍ପଷ୍ଟ ହେଇପାରିବ। Thank you so much. Have a wonderful smile. Thank you.